ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କ ପାଇଁ ନେଇ ଆସିଛି ଓମ୍ ଓଡ଼ିଆରେ ଆଜି ଗୋଟେ ସ୍ପେଶାଲ୍ ଟପିକ୍। କେମିତି ଆପଣମାନେ ଜାଣିପାରିବେ ଭଗବାନ କେମିତି ସନ୍ତୁଷ୍ଟ ହେବେ ବା ଗୃହରେ କେମିତି ଦେବ ପୂଜା କରିବେ, ଭଗବାନଙ୍କୁ କେମିତି ପୂଜା କରିବେ, ତାର ରୀତିନୀତି ଏଇ ଆଦି ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ କିଛି କହିବି। ତେବେ ଆସନ୍ତୁ ଜାଣିବା ଗୃହରେ ଦେବପୂଜା ବିଧି। ଗୃହରେ ପାଞ୍ଚ ଦେବତା ପୂଜା କରିବା ବିଧେୟ, ଯେମିତିକି ଆପଣ ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା ଓ ସୂର୍ଯ୍ୟ। ସୁନା, ରୂପା, ପଥର ବା ମୂର୍ତ୍ତିକା ନିମିତ୍ତ ମୂର୍ତ୍ତି ଯଦି ଏକ ଚାଖଣ୍ଡରୁ କମ୍ ଉଚ୍ଚ ହେବା ଉଚିତ। ଦେବତାମାନଙ୍କୁ ଐଶାନ୍ୟ କୋଣରୁ ଦକ୍ଷିଣାବର୍ଣ୍ଣ କ୍ରମରେ ପୂର୍ବାହ୍ନରେ ପୂଜା କରିବା କରଣୀୟ। ସୂର୍ଯ୍ୟଙ୍କୁ 7 ଥର, ଗଣେଶଙ୍କୁ 3 ଥର, ବିଷ୍ଣୁଙ୍କୁ 4 ଥର, ଦୁର୍ଗାଙ୍କୁ ଗୋଟେ ଥର, ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ କରିବା ବିଧି। ବିଷ୍ଣୁଙ୍କ ପୂଜାରେ ଅକ୍ଷତ, ବେଲପତ୍ର, ଦୁର୍ଦୁରା ଫୁଲ ନିଷିଦ୍ଧ। ସୂର୍ଯ୍ୟଙ୍କର ପୂଜାରେ ବେଲପତ୍ର, ଟଗର ଫୁଲ ବ୍ୟବହାର୍ଯ୍ୟ ନୁହେଁ। ସେହିପରି ଦୁର୍ଗାଙ୍କର ତୁଳସୀ ବା ଦୁର୍ବାଦଳ ଦୋଷାବହ। ଗଣେଶଙ୍କୁ ତୁଳସୀ ଅର୍ପଣ କରିବା ଅନୁଚିତ। ଷୋଡ଼ଶ ପୂଜାର ପୂଜା କରି ନପାରିଲେ ମଧ୍ୟ ପଞ୍ଚୋପଚାର ପୂଜା କରିପାରିବେ, ଯେମିତିକି ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ। ପଥର ବା ଭୂମି ଉପରେ ବସି ଆପଣ ପୂଜା କରିବା ବର୍ଜନୀୟ। ଖାଲି କୌଣସି ଆସନ ନ ପକାଇ ଖାଲି ଭୂମିରେ ବସି ପୂଜା କରିବା ଠିକ୍ ନୁହଁ। ଆରତୀ ସମୟରେ ଦେବତାଙ୍କର ପାଦ ପାଖେ 4 ଥର, ନାଭିରେ 2 ଥର, ମୁଖମଣ୍ଡଳରେ ଗୋଟେ ଥର ଓ ସର୍ବାଙ୍ଗରେ 7 ଥର, ଏହିପରି 14 ଥର ଠାକୁରଙ୍କୁ ଆରତୀ ସମୟରେ ବୁଲେଇବେ, ଆରତୀ ବୁଲେଇବେ। ସମସ୍ତ ମନ୍ତ୍ରପାଠ ବା ପୂଜା ଶେଷରେ କ୍ଷମା ପ୍ରାର୍ଥନା ମନ୍ତ୍ର ପାଠ ବିଧେୟ। ଦର୍ଶକ ବନ୍ଧୁ, ଇଏ ଥିଲା ଓମ୍ ଓଡ଼ିଆରେ କିଛି ଖାସ୍ କଥା ଆପଣମାନଙ୍କ ପାଇଁ, ଗୃହରେ କେମିତି ଦେବ ପୂଜା କରିବେ ବା ଦେବ ପୂଜା ବିଧି। ଏମିତି ଯଦି ଆପଣ ନୂଆ ନୂଆ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ଦେଇପାରିବେ, ଲାଇକ୍, କମେଣ୍ଟ ମାଧ୍ୟମରେ ଆପଣମାନେ ଦେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।